ବୈଶାଳୀ ଏକ ୟୁନିକ୍ ଟାଇଟଲକୁ ନେଇ ଆଗକୁ ଆସିବାକୁ ଯାଉଛି ଏହି ନୂଆ ଓଡ଼ିଆ ଫିଲ୍ମ। ବୈଶାଳୀ ପ୍ରଡକ୍ସନ ବ୍ୟାନରରେ ଏହି ମୁଭିଟି ପ୍ରସ୍ତୁତ ହେବାକୁ ଥିବାବେଳେ ପ୍ରଯୋଜନାରେ ସୁଧୀର କୁମାର ଅଛନ୍ତି। ଲିଡ୍ ରୋଲରେ ଦର୍ଶକ ଅଭିଷେକ ରଥ ଓ ସୁମନ ପ୍ରିୟାଙ୍କୁ ଦେଖିବାକୁ ପାଇବେ। ସେହିପରି ଅନ୍ୟାନ୍ୟ ଭୂମିକାରେ ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ପ୍ରତିଭା ପଣ୍ଡା, ହରିହର ମହାପାତ୍ର, ଯୋଗେଶ, ରବି ମିଶ୍ର, ପୃଥ୍ୱୀରାଜ, ଅସିତ ପତି ଓ ମନୀଷା ମିଶ୍ରଙ୍କ ପରି ଓଲିଉଡର ନାମୀ ଦାମୀ ଅଭିନେତା ନଜର ଆସିବେ ଏହି ଫିଲ୍ମରେ। ଏହି ବିଗ୍ ବଜେଟ୍ ଫିଲ୍ମର ନିର୍ଦ୍ଦେଶନା ଓ ଚିତ୍ରନାଟ୍ୟର ଭାର ସମ୍ଭାଳିବେ ଆଶୁତୋଷ ଓର୍ଫ ବାପିଦା। ସେହିପରି ଗୀତଗୁଡ଼ିକୁ ନିର୍ମଳ ନାୟକ ଲେଖିବା ସହିତ ସଙ୍ଗୀତ ସଜାଇବେ ଅଭିଜିତ ମଜୁମଦାର। ଏହି ଫିଲ୍ମଟି ବିଶେଷ କରି ଏକ ନିଆରା ପ୍ରେମ କାହାଣୀ ଉପରେ ଆଧାରିତ। ଏହାର କାହାଣୀକୁ ଲେଖିଛନ୍ତି ଅଜୟ ସାମଲ। ନିକଟରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିଲା, ଯେଉଁଠି ଫିଲ୍ମର ସମସ୍ତ ସଦସ୍ୟଙ୍କ ସହିତ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ଉପସ୍ଥିତ ରହି କ୍ୟାପଚର କରିଥିଲା କିଛି ଝଲକ।
Lights, camera, action, clap. ଜୋରଦାର ତାଳି ଟିକେ ବାଜିବା ଦରକାର। All the very best. ପଞ୍ଚମୁଖୀ ଭଗବାନଙ୍କର ଆଶୀର୍ବାଦ ଏମିତି ଏଣ୍ଟାୟାର ଟିମ୍ ଉପରେ ରହୁ।
ଏହି ଅବସରରେ ଅଭିନେତ୍ରୀ ସୁମନ ଫିଲ୍ମକୁ ନେଇ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି ଏବଂ ପ୍ରଯୋଜକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସର୍ବପ୍ରଥମେ ତ ମୁଁ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଜଣେଇବି। ଆଉ ଏଇ ଯେଉଁ ମୋର ଫାଷ୍ଟ ମୁଭିଟା ଅଛି, ଫାଷ୍ଟ ମୁଁ କହିବି ଯେ ଆମ ଯେଉଁ ପ୍ରଡ୍ୟୁସର ସାର୍ ଅଛନ୍ତି, ବୈଶାଳୀ ପ୍ରଡକ୍ସନର ପ୍ରଯୋଜକ ସୁଧୀର ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେ ମୋର ଦକ୍ଷତା ଆଉ ମୋ କାର୍ଯ୍ୟକଳାପକୁ ଏତେ ଦେଖିଲେ ଆଉ ମୋତେ ତାଙ୍କ ମୁଭିରେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କଠାରେ ଋଣୀ।
ସେହିପରି ନାୟକ ଅଭିଷେକ ତାଙ୍କ ଧର୍ମପତ୍ନୀଙ୍କ ସହିତ ଏହି ମୁହୂର୍ତ୍ତରେ ଉପସ୍ଥିତ ରହି ତାଙ୍କ ଫିଲ୍ମରେ ଚରିତ୍ର ବିଷୟରେ କହିଛନ୍ତି।
ୱେଲ୍, ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଏତେ ଦିନ ପରେ ଗୋଟେ ୱଣ୍ଡରଫୁଲ୍ ସ୍କ୍ରିପ୍ଟ ଆସିଛି ମୋ ପାଖକୁ, ଯେଉଁଟାକି ଗୋଟେ ଅରିଜିନାଲ୍ ସ୍କ୍ରିପ୍ଟ। ଆଜିକାଲି ବହୁତ ବହୁତ କମ୍ ଓଡ଼ିଆ ଅରିଜିନାଲ୍ ସ୍କ୍ରିପ୍ଟ ହେଉଛି। ସେଟା ଡେଫିନେଟଲି ଗୋଟେ ଅରିଜିନାଲ୍ ସ୍କ୍ରିପ୍ଟ ଆଣ୍ଡ ଗୋଟେ ଭିନ୍ନ ଟାଇପ୍ର କାହାଣୀ। ମୋ ଚରିତ୍ରଟା ବହୁତ ଅଲଗା, ଯେ ଯାହା ମୁଁ ବାକି ସିନେମାଜରେ କରିଛି ତାଠୁ ଚରିତ୍ରଟା ବହୁତ ଅଲଗା ଅଛି। ତ ସେଇଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି। ହାଲକା ଫୁଲକା ୱାର୍କସପ୍ କରିଛି। ତ I just Hope କି ଯେଉଁ ନୂଆ ୱେରେ ଆସୁଛି, ଲୋକମାନଙ୍କୁ ନିଶ୍ଚୟ ବହୁତ
ଅଭିଷେକଙ୍କ ଧର୍ମପତ୍ନୀ ଐଶ୍ୱର୍ଯ୍ୟା ଏହି ଫିଲ୍ମକୁ ନେଇ ଶୁଭେଚ୍ଛା କାମନା କରିଛନ୍ତି।
ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ଆଗରୁ ଯେତେ ବି ପିକ୍ଚର୍ସ କରିଛନ୍ତି, ମୁଁ ଷ୍ଟୋରିଟା ସବୁବେଳେ ଜାଣି ଦେଇଥାଏ ପଚାରିକି। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି କି ମୁଁ ଯେତେ ମାନେ ଅଭିଷେକକୁ କିଛି ପଚାରିନି ଆଣ୍ଡ ମୁଁ ସେଇଥିପାଇଁ ବେଶୀ ଏକ୍ସାଇଟେଡ୍ ଅଛି ଡାଇରେକ୍ଟ ସ୍କ୍ରିନ୍ରେ ଯାଇକି ଦେଖିବା ପାଇଁ ତାଙ୍କ ପିକ୍ଚରଟା।
ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଫିଲ୍ମରେ ପାଞ୍ଚଟି ଗୀତ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି।
ବୈଶାଳୀ ଗୋଟେ ମୌଳିକ କାହାଣୀ ଉପରେ ସେମାନେ କରୁଛନ୍ତି ଏବଂ ମ୍ୟୁଜିକ୍ର ରୋଲ୍ ରହୁଛି ଏ ସିନେମାରେ। ତିନୋଟି ରୋମାଣ୍ଟିକ୍ ଗୀତ ଆମେ ଭାବିଛୁ, ଗୋଟେ ଫ୍ୟାମିଲି ସଙ୍ଗ୍ ଆଉ ଗୋଟେ ଆଇଟମ୍ ସଙ୍ଗ୍। ଚେଷ୍ଟା କରିବୁ ଭଲ କରିବା ପାଇଁ। ପାଞ୍ଚଟି ଗୀତ ଆମର ଅଛି। ଗୀତ ଗାଇବା ଷ୍ଟେଜ୍କୁ ଏବେ ଯାଏଁ ଆସିନୁ, ବର୍ତ୍ତମାନ କମ୍ପୋଜିସନ୍ ଇଏରେ ଅଛୁ ଆମେ। ଗୋଟେ ଫ୍ୟାମିଲି ସଙ୍ଗର ଟ୍ରାକ୍ ସରିଛି ଆଉ ଗୋଟେ ନାଗଝିନାକିଡ଼ି ଗୀତ, ସମ୍ବଲପୁରୀ କଳାହାଣ୍ଡିଆ ଗୀତ ଗୋଟେ ଭାବିଛୁ।
ବରିଷ୍ଠ ଅଭିନେତା ବିଜୟ ମହାନ୍ତି କହିଛନ୍ତି, ଏହି ଫିଲ୍ମ କୋଉଠୁ କପି ନ କରି ପିଓର ଓରିଜିନାଲ କାହାଣୀରେ ପ୍ରସ୍ତୁତ କରାଯିବ।
ବାବୁ ଜଣେ ଭଲ ନିର୍ଦ୍ଦେଶକ ମୁଁ ଜାଣିଛି ଏବଂ ଏଇଟା ହେଉଛି ତାଙ୍କର ପ୍ରଥମ ସିନେମା। ଏବଂ ବର୍ତ୍ତମାନ ଯେଉଁ ସୁଅ ଛୁଟିଥିଲା, ବାହାରୁ ଆଣିକି କପି ସିନେମା କରୁଥିଲେ, କପି କାହାଣୀ କରିକିରି, ଏ ସିନେମା ମୁଁ ଶୁଣିବାକୁ ପାଇଛି ସେଭଳିଆ କୌଣସି ଜିନିଷ ନାହିଁ ଏଥିରେ। ଇଏ ନିଛକ ଭାବରେ ଓଡ଼ିଆ କାହାଣୀଟିଏ ତାକୁ ତିଆରି କରୁଛନ୍ତି ଏବଂ ଯେହେତୁ ବାବୁ ଅଛନ୍ତି ଡାଇରେକ୍ଟର ଏବଂ ଅନ୍ୟାନ୍ୟ ବେଶ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ତେଣୁ ମୁଁ ଭାବୁଛି ଫିଲ୍ମଟି ନିଶ୍ଚୟ ଭଲ ହେବ।
ଅଭିନେତ୍ରୀ ମନୀଷା ମିଶ୍ର ନାୟିକାଙ୍କ ମା ଭୂମିକାରେ ନଜର ଆସିବେ।
ବୈଶାଳୀ ଭଲ ନାଁଟିଏ, ପୁରା ଗାଉଁଲି ନାଁଟିଏ ଅଛି ଆଉ ଗୋଟେ ନାରୀଭିତ୍ତିକ ଷ୍ଟୋରିଟିଏ ଜଣାପଡ଼ୁଛି। ଆଉ ତା ଦେହରୁ ମୁଁ ଗୋଟିଏ ମଦର କ୍ୟାରେକ୍ଟର କରୁଛି, ଗୋଟିଏ ହିରୋଇନର ମଦର। ଏତେ ତ ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି, ମୁଁ ତ ସାମାନ୍ୟ ନିମିତ୍ତ ମାତ୍ର। କିନ୍ତୁ ଯାହା ହେବ ଭଲ ହେବ ମୁଁ ଭାବୁଛି। କିନ୍ତୁ ଦର୍ଶକମାନଙ୍କୁ ଏତିକି କହିବି ଯେ ଦର୍ଶକମାନେ, ଆପଣ ହେଉଛନ୍ତି ଆମର ଜୀବନ୍ତ ଭଗବାନ। ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଯେମିତି ଅଛି ସେମିତି ଆମ ପ୍ରତି ରହିଥାଉ। ମୋର ଏଇଟା ମାନେ ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ଓଡ଼ିଆ ଫିଲ୍ମର ହାଲତ ଆପଣମାନେ ତ ଜାଣିଛନ୍ତି ଯାହା ହେଉଛି। ତେଣୁ ଆପଣମାନେ ସମସ୍ତେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଓଡ଼ିଆ କଳାକାରଙ୍କୁ ବି ଭଲ ପାଆନ୍ତୁ, ହଲ୍କୁ ଯାଇକି ଫିଲ୍ମ ଦେଖନ୍ତୁ। ଆପଣମାନଙ୍କର ଭଲ ମାନେ ମନ୍ଦ ଏସବୁ ଆମକୁ ମତାମତ ଦେଲେ ଆମେ ଚାହିଁବୁ ଯେ ଆଉ ଟିକେ ବେଟର୍ କରିପାରିବୁ।
ରାଇଟର ଅଜୟ ସାମଲ ଫିଲ୍ମର କାହାଣୀ ବିଷୟରେ କିଛି କହିଛନ୍ତି।
ଆଜି ବୈଶାଳୀ ଫିଲ୍ମର ଆଜି ହେଉଛି ଆମର ଶୁଭ ମୁହୂର୍ତ୍ତ। ମୁଁ ଏଇ ସିନେମାଟିକୁ ମୋ ସିନେମାରେ ମୁଁ ଡାଇଲଗ୍ ଲେଖିଛି। ଆଉ ମୋଟ ଉପରେ ମୋତେ କହିବାକୁ ଗଲେ ଏ କାହାଣୀଟି ହେଉଛି ଗୋଟେ ମୌଳିକ କାହାଣୀ। ମାନେ ପ୍ରଯୋଜକ ସୁଧୀର ଜୈନଙ୍କର ଏଇଟା ହେଉଛି ଗୋଟେ ନିଜସ୍ୱ କଥା ଆଉ ତାକୁ ମୁଁ ରୂପ ଦେଇଛି। ଆମର ଓଡ଼ିଆ ସିନେମାର ଯେଉଁ ଷ୍ଟାଇଲ୍, ଯାହା ଫାଇଟ୍ ରହିବା କଥା, ଯେଉଁ ଆକ୍ସନ୍ ରହିବା କଥା।
କମେଡ଼ି ରହିବା କଥା, ଲଭ୍ ରହିବା କଥା, ମାନେ ଭେରିଏସନ୍ ରହିଛି, ଭେରାଇଟି ଜିନିଷ ରହିଛି। ଆଉ ଗୋଟେ କଥା ହେଉଛି ଯେ ଆମର ଯେମିତି ଓଡ଼ିଶାରେ ଯେଉଁ ଚାଲିଛି ସିନେମା ଚାଲିଛି ଯେ ଆନ୍ଧ୍ର ଆଶ୍ରମରୁ ମାନେ ପିଲାଟାକୁ ନେଇ ଆସି ଓଡ଼ିଶାରେ ଯେଉଁ ଏକୋଇଶା କରିକି ତା ନାଁ ଦେଇ ଦେଉଛନ୍ତି, କିନ୍ତୁ ଏଇଟା ହେଉଛି ଓଡ଼ିଶା ମାଟିର କଥା ଆଉ ଓଡ଼ିଆ କାହାଣୀ। ଏଇଠି କାହାଣୀର ବାସ୍ନା ଅଲଗା ଅଛି ଆଉ ଏ କାହାଣୀର ସସ୍ପେନ୍ସଟା ବହୁତ ମଜବୁତ ଅଛି।
ପ୍ରଡ୍ୟୁସର ସୁଧୀର କୁମାର କହିଛନ୍ତି, ତାଙ୍କର ଓଡ଼ିଆ ଫିଲ୍ମ କରିବାର ବଡ଼ ସ୍ୱପ୍ନ ଥିଲା।
ଓଡ଼ିଆ ମୁଭିକୁ ନେଇକି ବହୁତ ଆଶାବାଦୀ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଦିନ ଗୋଟେ ସ୍ୱପ୍ନ ଥିଲା ଯେ ମୁଁ କିଛି ଗୋଟେ ଓଡ଼ିଆ ଫିଲ୍ମ କରିବି। କିଛିଟା କାହାଣୀ ୟା ଭିତରେ ମୋ ଜୀବନ କାହାଣୀଟା ବି ପୂରେଇଛି। ଆଉ ପୁରା କାହାଣୀଟା ମୁଁ ଆମ ଧନ୍ୟବାଦ ଦେବି ବିଶେଷ କରି ଆମ ରାଇଟର, ସ୍କ୍ରିପ୍ଟ ରାଇଟର ଅଜୟ ସାମଲ ସାର୍ଙ୍କୁ, ଯିଏକି ଏ କାହାଣୀକୁ ନେଇକି ବହୁତ ଚେଷ୍ଟା କରିଛନ୍ତି, ବହୁତ ଥର ସ୍କ୍ରିପ୍ଟରେ କାମ କରିଛନ୍ତି। ତାପରେ ବାବୁ ଭାଇ ଆମ ଆଶୁତୋଷ ଦାସ, ୟାକୁ ନେଇକି ସେ ବହୁତ ବେଶୀ ଏକ୍ସାଇଟେଡ଼। ସେ ଯେତେବେଳେ କାହାଣୀ ଶୁଣିଲେ, ସେ ଗୋଟେ ମନରେ ଲାଗି ପଡ଼ିଲେ ଯେ ନାଇଁ, ଏ କାହାଣୀକୁ ଆମେ ଯେମିତି ହେଲେ ନେଇକି ଆସିବା। ଆଉ ଏଇ କାହାଣୀଟା ରେଗୁଲାର କାହାଣୀରୁ ଟିକେ ହଟିକି ସଦାବେଳେ ସସ୍ପେନ୍ସ, ସସ୍ପେନ୍ସ, ସସ୍ପେନ୍ସ। ପିକ୍ଚର ପୁରା କାହାଣୀଟା ଯାଇକି ଖୋଲିଛି ଲାଷ୍ଟ କ୍ଲାଇମ୍ୟାକ୍ସ ସିନ୍ରେ।
ଡିରେକ୍ଟର ଆଶୁତୋଷ କହିଛନ୍ତି, ଏହି ଫିଲ୍ମଟି ଆସନ୍ତା ମାର୍ଚ୍ଚ 1 ତାରିଖରୁ ସୁଟିଂ ଆରମ୍ଭ ହେବ ଏବଂ ଦର୍ଶକଙ୍କୁ କିଛି ନୂଆ କରି ଭେଟିଦେବେ।
ଏ ସିନେମାକୁ ନେଇକି ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ମୁଁ ଖୋଜୁଥିଲି ଯେମିତି ଗୋଟେ ଭଲ ପ୍ରଡ୍ୟୁସରଟା ମିଳୁ, ସେଇଭଳି ପ୍ରଡ୍ୟୁସରଟେ ମୁଁ ପାଇଛି। ବୈଶାଳୀ ହେଉଛି ଏ ଫିଲ୍ମର ନାଁ। ଆଉ ଆକୁ ମୁଁ ବହୁତ ଭଲ ଭାବରେ କରିବି। ଆର ଫାଇଟ୍, ଆର ଗୀତ ସବୁକିଛି ଭଲ ହେଇଛି। ଆଉ ଆଗକୁ ସୁଟିଂ 1 ତାରିଖରୁ ଆରମ୍ଭ, ଆଉ ମାସେ ସୁଟିଂ ସିଡ୍ୟୁଲ୍ ରଖିଛି। ଆକୁ ନେଇ ମୁଁ ବହୁତ ଖୁସି ଆଉ ଭଲ ସିନେମାଟା ମୁଁ ଗୋଟେ କରିବି ଦର୍ଶକଙ୍କ ପାଇଁ। ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ହିରୋଇନକୁ ନେଇ କାମ କରିବି, କାହିଁକିନା ସେ ତ ନୂଆ, ଆଉ ତାଙ୍କୁ ନେଇ କାମ କରେଇ ପାରିଲେ ମୋର ସେଇଟାରେ ବାହାଦୁରୀ। ତେଣୁକରି ମୁଁ ନିଶ୍ଚୟ ଭଲ କାମଟା କରିବି ତାଙ୍କୁ ନେଇ।
ଏହି ଫିଲ୍ମର ସମସ୍ତ ଅପଡେଟ୍ ଆଗାମୀ ଦିନରେ ଆମେ ଜଣାଇବୁ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।